ଛାତ୍ରଛାତ୍ରୀମାନେ, ମଧୁଆପ୍ ଦ୍ୱାରା ଆୟୋଜିତ ଦଶମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେମାନେ ଆଜି ସ୍ୱାମୀ ବିବେକାନନ୍ଦଙ୍କର ପଞ୍ଚମ ଭାଗଟିକୁ ପଢ଼ିବା। ଆମେ ପୂର୍ବ କକ୍ଷାରେ ଚତୁର୍ଥ ଭାଗଟିକୁ ଭଲ ଭାବରେ ପଢ଼ିସାରିଛେ ଏବଂ ବୁଝିସାରିଛେ ମଧ୍ୟ। ସେଇ ଭାଗର କ'ଣ ସାରାଂଶ ଥିଲା, ତାହା ବର୍ତ୍ତମାନ ଆମେ ଟିକେ ଜାଣିନେବା। ସ୍ବାମୀ ବିବେକାନନ୍ଦ 1893 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଆମେରିକାର ଚିକାଗୋ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି ଯେତେବେଳେ ଭାଷଣ ପ୍ରାରମ୍ଭ କରିଥିଲେ, ସେତେବେଳେ ସେ "ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ" ବୋଲି ସମ୍ବୋଧନ କରିଥିଲେ। ସେହି ସମୟରେ ସେହି ସମ୍ମିଳନୀଟି କରତାଳିରେ ପ୍ରକମ୍ପିତ ହୋଇ ଉଠିଥିଲା। ସେ ବସୁଧୈବ କୁଟୁମ୍ବକମ୍ ଏହି ବିଷୟକୁ ଆଧାର କରି ସମୁଚିତ ଭାଷଣ ଦେଇକିରି, ଉତ୍ତମ ଭାଷଣ ଦେଇକିରି ସମଗ୍ର ବିଶ୍ୱରେ ବିଶ୍ୱବିଖ୍ୟାତ ହୋଇ ପାରିଥିଲେ। ସେ ସଦାସର୍ବଦା କହୁଥିଲେ, "ୟଃ ମାତରମ୍ ଯଥାର୍ଥಂ ପୂଜୟତି", ଯିଏ ନିଜର ମାଆଙ୍କୁ ଭଲ ଭାବରେ ପୂଜା କରେ ବା ସଦାସର୍ବଦା ପୂଜା କରେ, ସେ ନିଶ୍ଚୟ ଗୋଟେ ଭଲ ମଣିଷ ହୋଇପାରିବ। ସେ ସବୁବେଳେ ଚେଷ୍ଟା କରୁଥିଲେ କିପରି ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ସେ ସଦାସର୍ବଦା ଚେଷ୍ଟିତ ଥିଲେ। ପିଲାମାନେ, ଆମେ ତ ଚତୁର୍ଥ ଭାଗରେ କ'ଣ ପଢ଼ିଛେ ସେଇ ବିଷୟରେ କିଛି ସାରାଂଶକୁ ଜାଣିନେଲେ। ବର୍ତ୍ତମାନ ଆମେ ସେହି ଅନୁଚ୍ଛେଦକୁ ଆଧାର କରି ତୁମମାନଙ୍କ ପାଇଁ କିଛି ମୁଁ ପୂର୍ବଜ୍ଞାନର ପ୍ରଶ୍ନ ରଖିଛି, ଯାହାର ଉତ୍ତର ତୁମେମାନେ ଦେଇପାରିବ ବୋଲି ମୋର ଆଶା। ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କମ୍ ବିଷୟମ୍ ଅନୁସୃତ୍ୟ ବିବେକାନନ୍ଦ ଭାଷଣಂ ପ୍ରଦତ୍ତବାନ? କେଉଁ ବିଷୟକୁ ଆଧାର କରି ସ୍ବାମୀ ବିବେକାନନ୍ଦ ଭାଷଣ ଦେଇଥିଲେ? ହଁ, ଠିକ୍ କହିଲ ତୁମେମାନେ, ବସୁଧୈବ କୁଟୁମ୍ବକମ୍ ଏହି ବିଷୟକୁ ଆଧାର କରି ବିବେକାନନ୍ଦ ସମୁଚିତ ଭାଷଣ ଦେଇଥିଲେ। ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଷାಂ କୃତେ ବିବେକାନନ୍ଦସ୍ୟ ହୃଦୟಂ ବିଗଳିତମ୍ ଆସୀତ୍? କେଉଁମାନଙ୍କ ପାଇଁ ବିବେକାନନ୍ଦଙ୍କର ହୃଦୟ ବିଗଳିତ ହେଉଥିଲା? କେଉଁମାନଙ୍କ ପାଇଁ? ହଁ, ଠିକ୍ କହିଲ, ଦରିଦ୍ରମାନଙ୍କ ପାଇଁ। ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନଟି ହେଉଛି, ସନ୍ନ୍ୟାସୀ ବିବେକାନନ୍ଦ ଆଜୀବନಂ କାମ୍ ସ୍ମରତି ସ୍ମ? ଆମେମାନେ ବର୍ତ୍ତମାନ ଆଲୋଚନା କରିନେଇଛେ, ସ୍ବାମୀ ବିବେକାନନ୍ଦ ସନ୍ନ୍ୟାସୀ ହୋଇକରି ମଧ୍ୟ ଆଜୀବନମ, ଜୀବନ ସାରା କାହାକୁ ସ୍ମରଣ କରୁଥିଲେ? ହଁ, ଠିକ୍ ଉତ୍ତର, ନିଜର ମାତାଙ୍କୁ ସ୍ମରଣ କରୁଥିଲେ। ବିବେକାନନ୍ଦ ସନ୍ନ୍ୟାସୀ ହୋଇକରି ମଧ୍ୟ ସଦାସର୍ବଦା ନିଜର ମାତାଙ୍କୁ ସ୍ମରଣ କରୁଥିଲେ। ବର୍ତ୍ତମାନ ତ ଆମେ ପୂର୍ବଜ୍ଞାନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିସାରିଲେଣି। ବର୍ତ୍ତମାନ ଆମେ ଏହି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ପଞ୍ଚମ ଭାଗ ବା ଶେଷ ଭାଗଟିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା। ଆଚ୍ଛା ପିଲାମାନେ, ଆମେ ତାହେଲେ ବର୍ତ୍ତମାନ ସ୍ବାମୀ ବିବେକାନନ୍ଦ ବିଷୟର ପଞ୍ଚମ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା। କୋଲକାତାୟାଃ ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାं ସେବାम् ଆରଭତ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈः ଯୁବକୈः ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ପିଲାମାନେ, ଏହି ଅନୁଚ୍ଛେଦଟିରେ କ'ଣ ସନ୍ଧିପଦ ରହିଛି, ତାହା ବର୍ତ୍ତମାନ ଆମେ ଦେଖିନେବା। ସେବାମ୍ ଆରଭତ ଗୋଟିଏ ପିଲେ ସନ୍ଧି ରହିଛି, ସେବାମ୍ ଯୁକ୍ତ ଆରଭତ, ସେବାମ୍ ମାରଭତ। ତୁମମାନଙ୍କର ସହଜରେ ବୁଝି ନେବା ପାଇଁ ମୁଁ ସନ୍ଧିପଦଟି ଏଠାରେ ଲେଖି ମଧ୍ୟ ଦେଇଛି। ସେବାମ୍ ଆରଭତ, ସେବାମ୍ ଯୁକ୍ତ ଆରଭତ। ଏହାପରେ କିଛି କଠିନ ପଦମାନଙ୍କର ଅର୍ଥ ରହିଛି। ନାମ୍ନା, ନାମ୍ନା ଶବ୍ଦଟିର ଅର୍ଥ କ'ଣ ହେଲା? ନାମରେ। ପରବର୍ତ୍ତୀ ପଦ ପିଲେ, ଆରଭତ ଅର୍ଥାତ୍ ଆରମ୍ଭ କଲେ, କ୍ରିୟତେ ଅର୍ଥାତ୍ କରାଯାଉଅଛି, ସଂସ୍ଥାପ୍ୟ ଅର୍ଥାତ୍ ସଂସ୍ଥାପନ କରି। ସମ୍ପ୍ରତି ଅର୍ଥାତ୍ ବର୍ତ୍ତମାନ। ସମ୍ପ୍ରତିର କେତେ ଗୁଡ଼ାଏ ପର୍ଯ୍ୟାୟବାଚୀ ଶବ୍ଦ ରହିଛି, ଯଥା ଅଧୁନା, ଇଦାନୀମ, ଅର୍ଥାତ୍ ଏହାର ଅର୍ଥ ହେଲା ବର୍ତ୍ତମାନ। ଅନେକତ୍ର ଅର୍ଥାତ୍ ଅନେକ ସ୍ଥାନରେ। ପିଲାମାନେ, ଆମେ ବର୍ତ୍ତମାନ କଠିନ ପଦଗୁଡ଼ିକର ଅର୍ଥ ଗୁଡ଼ିକୁ ଜାଣିନେଲେ। ବର୍ତ୍ତମାନ ଏହି ଅନୁଚ୍ଛେଦଟିର ଅର୍ଥ କ'ଣ ରହିଛି ତାହା ଆମେ ଦେଖିନେବା। କୋଲକାତାୟାଃ ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାं ସେବାಂ ମାରଭତ। କୋଲକାତାର ବେଲୁର ନଗରରେ ଗୁରୁ ରାମକୃଷ୍ଣଙ୍କ ନାମରେ ଏକ ମଠ ନିର୍ମାଣ କରି ବା ମଠକୁ ତିଆରି କରି ସେଠାରେ କ'ଣ କରାଯାଉଥିଲା? ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର କରିବା ସହିତ ଦରିଦ୍ରମାନଙ୍କର ମଧ୍ୟ ସେବା କରାଯାଉଥିଲା। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈଃ ଯୁବକୈଃ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ଏହି ରାମକୃଷ୍ଣ ମିଶନ ମାଧ୍ୟମରେ ଉଦ୍ବୁଦ୍ଧ ଯୁବକମାନଙ୍କ ଦ୍ୱାରା ସମ୍ପ୍ରତି ବର୍ତ୍ତମାନ ବିଶ୍ୱର ଅନେକ ସ୍ଥାନରେ ସେବା କରାଯାଉଅଛି। ପିଲାମାନେ, ବର୍ତ୍ତମାନ ଆମେ ଏଇ ଅନୁଚ୍ଛେଦଟିର ଅର୍ଥ କ'ଣ ରହିଛି ତାହା ମଧ୍ୟ ଜାଣିନେଲେ। ଏଇ ଚିତ୍ରଟି ତୁମେ ଦେଖିପାରୁଛ, ଏହା ହେଉଛି ରାମକୃଷ୍ଣ ମିଶନ ବା ସ୍ବାମୀ ବିବେକାନନ୍ଦ ନିଜ ଗୁରୁଙ୍କ ନାମରେ ଯେଉଁ ମଠ ତିଆରି କରିଥିଲେ ସେଇ ମଠଟିର ଚିତ୍ର। ଏଠାରେ କ'ଣ କରାଯାଉଛି ଏଇ ଚିତ୍ରଟିରେ? ଦ୍ୱିତୀୟ ଚିତ୍ରଟିରେ ସ୍ବାମୀ ବିବେକାନନ୍ଦ ଦରିଦ୍ର ବା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ସେ ସବୁବେଳେ ଚେଷ୍ଟା କରୁଥିଲେ କିପରି ସେ ଦରିଦ୍ର ବା ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ। ବର୍ତ୍ତମାନ ଆମେ ତୁମମାନଙ୍କର ସହଜରେ ବୁଝିନେବା ପାଇଁ ଓଡ଼ିଆରେ ମଧ୍ୟ ମୁଁ ଏଠାରେ ଅର୍ଥଟାକୁ ଲେଖିଦେଇଛି। ପିଲାମାନେ, କୋଲକାତାର ବେଲୁର ଗ୍ରାମରେ ଗୁରୁ ରାମକୃଷ୍ଣଙ୍କ ନାମରେ ମଠ ସ୍ଥାପନ କରି ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର ସହିତ ସେ ଦରିଦ୍ରମାନଙ୍କର ସେବା ଆରମ୍ଭ କଲେ। ରାମକୃଷ୍ଣ ମିଶନ ମାଧ୍ୟମରେ ଉଦ୍ବୁଦ୍ଧ ଯୁବକମାନଙ୍କ ଦ୍ୱାରା ବର୍ତ୍ତମାନ ବିଶ୍ୱର ଅନେକ ସ୍ଥାନରେ ସେବା କରାଯାଉଅଛି। ବର୍ତ୍ତମାନ ଏହି ଅନୁଚ୍ଛେଦଟିରେ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଅଛି ତାହା ଆମେ ଦେଖିନେବା। ସଂସ୍ଥାପ୍ୟ, ସମ୍ ଯୁକ୍ତ ସ୍ଥା ଯୁକ୍ତ ଣିଚ ଯୁକ୍ତ ଲ୍ୟ ପ୍ରତ୍ୟୟ ସମ୍ପନ୍ନಂ ଭବତି ସଂସ୍ଥାପ୍ୟ। ପରବର୍ତ୍ତୀ ପିଲେ ପ୍ରଚାରେଣ, ପ୍ର ଉପସର୍ଗ ଚ ଧାତୁ ଘ ପ୍ରତ୍ୟୟ କିಂ ଭବତି? ପ୍ରଚାରେଣ। ବର୍ତ୍ତମାନ କିଛି ସମାସ ପଦ ରହିଛି ତାହା ମଧ୍ୟ ଆମେ ଦେଖିନେବା। ବେଲୁର ଗ୍ରାମେ, ବେଲୁରଃ ନାମ ଗ୍ରାମଃ, ବେଲୁର ଗ୍ରାମ, ତସ୍ମିନ୍ ବେଲୁର ଗ୍ରାମେ, ବେଲୁରଃ ନାମ ଗ୍ରାମଃ ତସ୍ମିନ୍, ଏହା ହେଉଛି ବେଲୁର ଗ୍ରାମେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ମୌଳିକ ତତ୍ତ୍ୱସ୍ୟ, ମୌଳିକಂ ତତ୍ତ୍ୱಂ ତସ୍ୟ, ମୌଳିକ ତତ୍ତ୍ୱସ୍ୟ, ଏହା ହେଉଛି କର୍ମଧାରୟ ସମାସ। ବର୍ତ୍ତମାନ ଆମେ କିଛି ସକାରଣ ବିଭକ୍ତି ରହିଛି ତାହା ମଧ୍ୟ ଦେଖିନେବା। ବେଲୁର ଗ୍ରାମେ, ଏହା ହେଉଛି ପିଲାମାନେ ଅଧିକରଣେ ସପ୍ତମୀ ବା ଅଧିକରଣେ ସପ୍ତମୀ ବିଭକ୍ତି। ନାମ୍ନା, ଏହା ହେଉଛି ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ପ୍ରଚାରେଣ, ପ୍ରଚାରେଣ ସହ, ତେଣୁ ଏହା ହେଉଛି ସହଯୋଗେ ତୃତୀୟା। ସେବାಂ ମଠମ, ଏହା ଦ୍ୱିତୀୟା ବିଭକ୍ତିରେ ଥିବାରୁ ଏହା ହେଉଛି କର୍ମଣି ଦ୍ୱିତୀୟା ବିଭକ୍ତି। ବିଶ୍ୱସ୍ୟ, ବିଶ୍ୱର, ଏହା ହେଉଛି ସମ୍ବନ୍ଧେ ଷଷ୍ଠୀ ବିଭକ୍ତି। ପିଲାମାନେ, ବର୍ତ୍ତମାନ ଆମେ ସ୍ବାମୀ ବିବେକାନନ୍ଦ ବିଷୟର ଅନ୍ତିମ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ପଠନ କରିବା। 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାಂ ସମାପ୍ୟ ଦିବ୍ୟଧାମ ଗତବାନ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାଃ ନ ଖଳୁ ଦୀର୍ଘଜୀବିନଃ, ତେ ସୁତରାଂ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୂତମ୍ ଉପକାରಂ କୁର୍ବନ୍ତି। ଯୋଗଜନ୍ମା କାଳଜୟୀ ସ ମହାପୁରୁଷଃ ଅଦ୍ୟାପି ବିଶ୍ୱಂ ଜ୍ଞାନଲୋକୈରୁଦ୍ଭାସୟତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାଃ ଚ ସଫଳଃ ପ୍ରୟୋଗଃ ତಂ ପ୍ରତି ଯଥାର୍ଥ ସମ୍ମାନଃ ଭବିଷ୍ୟତି। ବର୍ତ୍ତମାନ ପିଲାମାନେ, ଏହି ଅନୁଚ୍ଛେଦରେ କ'ଣ ସନ୍ଧିପଦ ରହିଛି ତାହା ଆମେ ଦେଖିନେବା। ଅଦ୍ୟାପି, ଅଦ୍ୟ ଯୁକ୍ତ ଅପି, ଅଦ୍ୟାପି। ଜ୍ଞାନାଲୋକୈଃ, ଜ୍ଞାନ ଯୁକ୍ତକ ଆଲୋକୈଃ, ଜ୍ଞାନାଲୋକୈଃ। ପରବର୍ତ୍ତୀ ପିଲେ, କିଛି କଠିନ ପଦମାନଙ୍କର ଅର୍ଥ ରହିଛି, ତାହାକୁ ମଧ୍ୟ ଆମେ ଦେଖିନେବା। ଇହ ଲୀଳାମ ଅର୍ଥାତ୍ ସଂସାର ଲୀଳା, ସମାପ୍ୟ ଅର୍ଥାତ୍ ଶେଷ କରି, ଗତବାନ ଅର୍ଥାତ୍ ଗଲେ, ପ୍ରାୟଶଃ ଅର୍ଥାତ୍ ପ୍ରାୟ, ଖଳୁ ଏହା ହେଉଛି ଏକ ଅବ୍ୟୟ ପଦ ଯାହାର ଅର୍ଥ ହେଲା ନିଶ୍ଚିତ, ଉଦ୍ଭାସୟତି ଅର୍ଥାତ୍ ଉଦ୍ଭାସିତ କରୁଛନ୍ତି। ବର୍ତ୍ତମାନ ପିଲେ, ଆମେ ଏଇ ଅନୁଚ୍ଛେଦଟିରେ ଥିବା ସନ୍ଧି ବିଚ୍ଛେଦ ଏବଂ କଠିନ ପଦମାନଙ୍କର ଅର୍ଥ ଗୁଡ଼ିକୁ ଜାଣିନେଲେ। ଏହି ଅନୁଚ୍ଛେଦଟିର କ'ଣ ଅର୍ଥ ରହିଛି ତାହା ବର୍ତ୍ତମାନ ଆମେ ଦେଖିନେବା। 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାಂ ସମାପ୍ୟ ଦିବ୍ୟଧାମ ଗତବାନ। ସ୍ବାମୀ ବିବେକାନନ୍ଦ 1902 ମସିହା ଜୁଲାଇ ମାସ 4 ତାରିଖରେ ଇହଲୀଳାମ ସମାପ୍ୟ, ଏହି ସଂସାରର ଲୀଳାକୁ ଶେଷ କରି ଦିବ୍ୟଧାମ ଗତବାନ, ସ୍ୱର୍ଗଲୋକକୁ ଗଲେ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାଃ ନ ଖଳୁ ଦୀର୍ଘଜୀବିନଃ। ପ୍ରାୟତଃ ଈଶ୍ୱରଙ୍କର ପୁତ୍ରମାନେ, ଭଗବାନଙ୍କର ପୁତ୍ରମାନେ ଦୀର୍ଘଜୀବୀ ହୋଇନଥାନ୍ତି। କଥାରେ କୁହାଯାଇଛି, ଯେଉଁ ଲୋକମାନେ ଭଲ କାର୍ଯ୍ୟ କରନ୍ତି ବା ଯେଉଁମାନେ ଭଲ ଲୋକ ହୋଇଥାନ୍ତି, ଭଗବାନ ସେମାନଙ୍କୁ ତାଙ୍କ ପାଖକୁ ଶୀଘ୍ର ନେଇଯାଆନ୍ତି। ତେଣୁ ସ୍ବାମୀ ବିବେକାନନ୍ଦ ଜଣେ ଭଲ ମଣିଷ ହୋଇଥିବାରୁ ସେମାନେ କେବେ ଦୀର୍ଘଜୀବୀ ହୋଇନଥାନ୍ତି। ତେ ସୁତରାಂ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୂତମ୍ ଉପକାରಂ କୁର୍ବନ୍ତି। ସେମାନେ ଖୁବ୍ କମ୍ ସମୟ ମଧ୍ୟରେ, ନିଜର ଖୁବ୍ କମ୍ ଜୀବନ କାଳ ମଧ୍ୟରେ ସଂସାରର ଅନେକ ଗୁଡ଼ିଏ ଉପକାର କରିଥାନ୍ତି। ଯୋଗଜନ୍ମା କାଳଜୟୀ ମହାପୁରୁଷଃ ଅଦ୍ୟାପି ବିଶ୍ୱಂ ଜ୍ଞାନଲୋକୈରୁଦ୍ଭାସୟତି। ଏଇ ଯୋଗଜନ୍ମା କାଳଜୟୀ ମହାପୁରୁଷ ସ୍ବାମୀ ବିବେକାନନ୍ଦ ଅଦ୍ୟାପି, ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ଜ୍ଞାନଲୋକରେ ସମଗ୍ର ବିଶ୍ୱକୁ କ'ଣ କରୁଛନ୍ତି? ଉଦ୍ଭାସିତ କରୁଛନ୍ତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାଃ ଚ ସଫଳଃ ପ୍ରୟୋଗଃ ତಂ ପ୍ରତି ଯଥାର୍ଥ ସମ୍ମାନଃ ଭବିଷ୍ୟତି। ତାଙ୍କର ସ୍ୱପ୍ନର ଓ ଅମର ବାଣୀର ସଫଳ ପ୍ରୟୋଗ ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ହେବ। ତାଙ୍କେ ସ୍ବାମୀ ବିବେକାନନ୍ଦ କ'ଣ ସ୍ୱପ୍ନ ଦେଖିଥିଲେ? କିପରି ସମଗ୍ର ବିଶ୍ୱର ଲୋକ ସୁଖ ଶାନ୍ତିରେ ରହିବେ ଏବଂ ସେ ସଦାସର୍ବଦା ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସଦାସର୍ବଦା ଚେଷ୍ଟା କରୁଥିଲେ। ତାଙ୍କର ସେଇ ସ୍ୱପ୍ନ ଏବଂ ଅମର ବାଣୀ, ତାଙ୍କୁ କହିଥିବା, ସ୍ବାମୀ ବିବେକାନନ୍ଦ କହିଥିବା ସମସ୍ତ ବାଣୀ ଗୁଡ଼ିକ ଯଦି ଆମେ ଉପଯୁକ୍ତ ପ୍ରୟୋଗ କରିପାରିବା, ଏହା ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ହେବ। କାହା ପ୍ରତି ଯଥାର୍ଥ ସମ୍ମାନ ହେବ? ହଁ, ସ୍ବାମୀ ବିବେକାନନ୍ଦଙ୍କ ପ୍ରତି ଏହା ଯଥାର୍ଥ ସମ୍ମାନ ହେବ। ପିଲାମାନେ, ଆମେ ବର୍ତ୍ତମାନ ଏଇ ଅନୁଚ୍ଛେଦଟିର ଅର୍ଥକୁ ଭଲ ଭାବରେ ଦେଖିନେଲେ। ତୁମମାନଙ୍କର ସହଜରେ ବୁଝିନେବା ପାଇଁ ଏଠାରେ ମୁଁ ମଧ୍ୟ ଓଡ଼ିଆରେ ଲେଖିଦେଇଛି। 1902 ମସିହା ଜୁଲାଇ 4 ତାରିଖ ଦିନ ସେ ଇହଲୀଳା ସମାପ୍ତ କରି ସ୍ୱର୍ଗଧାମକୁ ଗଲେ। ପ୍ରାୟତଃ ଈଶ୍ୱରଙ୍କର ସନ୍ତାନମାନେ କେବେ ହେଲେ ଦୀର୍ଘଜୀବୀ ନୁହନ୍ତି। ସୁତରାଂ ସେମାନେ ଅଳ୍ପ ଜୀବନକାଳ ମଧ୍ୟରେ ସଂସାରର ଅନେକ ଉପକାର କରନ୍ତି। ଯୋଗଜନ୍ମା କାଳଜୟୀ ସେହି ମହାପୁରୁଷ ଆଜି ମଧ୍ୟ ପୃଥିବୀକୁ ନିଜ ଜ୍ଞାନଲୋକରେ ଉଦ୍ଭାସିତ କରୁଛନ୍ତି। ତାଙ୍କର ସ୍ୱପ୍ନର ଓ ଅମରବାଣୀର ସଫଳ ପ୍ରୟୋଗ ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ହେବ। ବର୍ତ୍ତମାନ କିଛି ପ୍ରକୃତି ପ୍ରତ୍ୟୟ ରହିଛି, ତାହା ଆମେ ଦେଖିନେବା ପିଲାମାନେ। ସମାପ୍ୟ, ଏହା ସମ୍ ଯୁକ୍ତ ସମ୍ ଉପସର୍ଗ, ଆପ୍ ଧାତୁ, ଲ୍ୟ ପ୍ରତ୍ୟୟ, ଭବତି ସମାପ୍ୟ। ଗତବାନ, ଗମ୍ ଧାତୁ, ତବତୁ ପ୍ରତ୍ୟୟ, କ'ଣ ହବ? ଗତବାନ। ଜୀବନେନ, ଜୀବ ଧାତୁ, ଲ୍ୟୁଟ୍ ପ୍ରତ୍ୟୟ, ସମ୍ପନ୍ନମ ଭବତି ଜୀବନେନ। ଜ୍ଞାନମ, ଜ୍ଞା ଧାତୁ ଲ୍ୟୁଟ୍ ପ୍ରତ୍ୟୟ, କ'ଣ ହବ? ଜ୍ଞାନମ୍। ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ଗୁଡ଼ିକୁ ଦେଖିନେଲେ, କିଛି ସମାସ ପଦ ରହିଛି, ତାହା ମଧ୍ୟ ଦେଖିନେବା। ଦିବ୍ୟ ଧାମ, ଦିବ୍ୟମ ଧାମ, ଦିବ୍ୟଧାମ, ଏହା ହେଉଛି କର୍ମଧାରୟ ସମାସ। ଦୀର୍ଘ ଜୀବିନଃ, ଦୀର୍ଘಂ ଜୀବନ୍ତି ଯେ ଦୀର୍ଘଜୀବିନଃ, ଏହା ହେଉଛି ଉପପଦ ତତ୍ପୁରୁଷ ସମାସ। ସ୍ୱଳ୍ପ ଜୀବନେନ ବା ସ୍ୱଳ୍ପ ଜୀବନରେ କ'ଣ ହବ? ସ୍ୱଳ୍ପ ଜୀବନମ, ସ୍ୱଳ୍ପ ଜୀବନମ, ତେନ ସ୍ୱଳ୍ପ ଜୀବନେନ, ଏହା ହେଉଛି କର୍ମଧାରୟ ସମାସ। ଜ୍ଞାନାଲୋକୈଃ, ଜ୍ଞାନମ ଏବ ଆଲୋକଃ ତୈଃ, କ'ଣ ହବ ପିଲାମାନେ? ଜ୍ଞାନମ ଏବ ଆଲୋକଃ ତୈଃ ଜ୍ଞାନାଲୋକୈଃ, ରୂପକ କର୍ମଧାରୟ ସମାସ। ଶେଷ ପଦ ପିଲେ, ଯଥାର୍ଥ ସମ୍ମାନଃ, ଯଥାର୍ଥ ସମ୍ମାନଃ, ଏହା ହେବ କର୍ମଧାରୟ ସମାସ। ବର୍ତ୍ତମାନ ଆମେ ଏଇ ଅନୁଚ୍ଛେଦରେ ଥିବା ସମାସ ପଦ ଗୁଡ଼ିକୁ ଦେଖିନେଲେ। ବର୍ତ୍ତମାନ କିଛି ସକାରଣ ବିଭକ୍ତି ଅଛି, ତାହା ମଧ୍ୟ ଦେଖିନେବା। ଦିବସେ ଅର୍ଥାତ୍ ଦିବସରେ, ଏହା ହେଉଛି ଅଧିକରଣେ ସପ୍ତମୀ ବିଭକ୍ତି। ଦିବ୍ୟଧାମ ଅର୍ଥାତ୍ ଦିବ୍ୟଧାମକୁ, ଏହା ହେଉଛି କର୍ମଣି ଦ୍ୱିତୀୟ ବିଭକ୍ତି। ଈଶ୍ୱରସ୍ୟ ଅର୍ଥାତ୍ ଈଶ୍ୱରଙ୍କର, ଏହା ହେଉଛି ଶେଷେ ଷଷ୍ଠୀ ବିଭକ୍ତି। ଜ୍ଞାନାଲୋକୈଃ ଅର୍ଥାତ୍ ଜ୍ଞାନ ଲୋକରେ, ଏହା ତୃତୀୟ ବିଭକ୍ତିରେ ଅଛି, ତେଣୁ ଏଠାରେ କରଣେ ତୃତୀୟ ବିଭକ୍ତି ହୋଇଛି। ଯଥାର୍ଥ ସମ୍ମାନଃ, ଏହା ପ୍ରଥମା ବିଭକ୍ତିରେ ଥିବାରୁ ଏହା କର୍ତ୍ତରୀ ପ୍ରଥମା ବିଭକ୍ତି ହୋଇଅଛି। ଆଚ୍ଛା ପିଲାମାନେ, ଆମେ ତ ଆଜି ସ୍ବାମୀ ବିବେକାନନ୍ଦ ବିଷୟର ପଞ୍ଚମ ଅନୁଚ୍ଛେଦ ଏବଂ ଶେଷ ଅନୁଚ୍ଛେଦଟିକୁ ବା ଅନ୍ତିମ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିସାରିଲେ, ସେ ମଧ୍ୟରେ ଥିବା ବ୍ୟାକରଣ ଗୁଡ଼ିକୁ ମଧ୍ୟ ଆଲୋଚନା କରିନେଲେ। ଆଶା କରୁଛି ତୁମେମାନେ ମଧ୍ୟ ଭଲ ଭାବରେ ବୁଝିସାରିଥିବ। ଏହି ଅନୁଚ୍ଛେଦକୁ ଆଧାର କରି ତୁମମାନଙ୍କ ପାଇଁ କିଛି ପ୍ରଶ୍ନାବଳୀ ରହିଛି, ତାହାର ଉତ୍ତର ତୁମେମାନେ ଦେଇପାରିବ ବୋଲି ମୋର ଆଶା। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ବେଲୁର ନଗରମ କୁତ୍ର ବର୍ତ୍ତତେ? ବେଲୁର ନଗର କେଉଁଠାରେ ଅଛି ବା କେଉଁଠାରେ ଅବସ୍ଥିତ? ହଁ, କ'ଣ ହବ ଉତ୍ତର? କୋଲକାତାରେ। ତୁମମାନଙ୍କ ପାଇଁ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ରାମକୃଷ୍ଣ ମିଶନ ମାଧ୍ୟମେନ ବିବେକାନନ୍ଦ କେଷାಂ ସେବାಂ ଆରଭତ? ରାମକୃଷ୍ଣ ମିଶନ ମାଧ୍ୟମରେ ବିବେକାନନ୍ଦ କେଉଁମାନଙ୍କର ସେବା ଆରମ୍ଭ କରିଥିଲେ? ହଁ, ଠିକ ଉତ୍ତର, ଦରିଦ୍ରମାନଙ୍କର ସେବା ଆରମ୍ଭ କରିଥିଲେ। ବର୍ତ୍ତମାନ ପିଲାମାନେ, ଆମେ ତୃତୀୟ ପ୍ରଶ୍ନଟିକୁ ଦେଖିଦେବା। କଦା ସ ଦିବ୍ୟଧାମ ଗତବାନ? କେବେ ବିବେକାନନ୍ଦ ଦିବ୍ୟଧାମକୁ ଯାଇଥିଲେ ବା ସ୍ୱର୍ଗଲୋକକୁ ଯାଇଥିଲେ? ଠିକ କହିଲ ତୁମେମାନେ, 4 ଜୁଲାଇ 1902 ମସିହାରେ ସ୍ବାମୀ ବିବେକାନନ୍ଦ ସ୍ୱର୍ଗଧାମକୁ ଯାଇଥିଲେ। ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନଟି ହେଉଛି, ଈଶ୍ୱରସ୍ୟ ପୁତ୍ରାଃ ସ୍ୱଳ୍ପ ଜୀବନେନ କିମ୍ କୁର୍ବନ୍ତି? ଈଶ୍ୱରଙ୍କର ପୁତ୍ରମାନେ ସ୍ୱଳ୍ପ ଜୀବନରେ, ଖୁବ୍ କମ୍ କାଳ ମଧ୍ୟରେ କ'ଣ କରନ୍ତି? ହଁ, ଠିକ ଉତ୍ତର, ସ୍ୱଳ୍ପ ଜୀବନରେ ସେମାନେ ସଂସାରର ଅନେକ ଉପକାର କରନ୍ତି। ସଂସାରସ୍ୟ ପ୍ରଭୂତମ୍ ଉପକାରಂ କୁର୍ବନ୍ତି, ଅର୍ଥାତ୍ ସଂସାରର ଅନେକ ଉପକାର କରିଥାନ୍ତି। ପିଲାମାନେ, ଆମେ ଆଜି ସ୍ବାମୀ ବିବେକାନନ୍ଦ ବିଷୟର ଚତୁର୍ଥ ଅନୁଚ୍ଛେଦ ଆଉ ପଞ୍ଚମ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ି ସାରିଲେ ଏବଂ ବୁଝିସାରିଲେଣି ମଧ୍ୟ। ଆଜି ପାଇଁ ଏତିକି।
ଧନ୍ୟବାଦ।